ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଆପଣଙ୍କ ନିଜ ନିଜ ଲାଇଫରେ ଖୁସିରେ ଥିବେ, ଏତିକି ଆଶା ଆଉ କାମନା କରିକି ଆଜିର ବ୍ଲଗ୍କୁ ମୁଁ ବର୍ତ୍ତମାନ ହେବାକୁ ଯାଉଛି 10ଟା, ତ ବର୍ତ୍ତମାନରୁ ଷ୍ଟାର୍ଟ କରୁଛି। ଆଉ ଆଜି ଗୋଟେ କଥା କହିବି ନା କହିବି କ'ଣ, ସେଇ ଯେଉଁ ପ୍ରୋବ୍ଲେମ୍, ସକାଳୁ ସକାଳୁ ପାଣି ଆସିବା ସମୟ ହେଇଗଲାଣି ଓଭର, କିନ୍ତୁ ପାଣି ଆସିନାହିଁ ଆମର ଯେଉଁ ପାଣି ଲାଇନ୍ରେ। ତ ସେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍ ଖରାଦିନର। କିନ୍ତୁ ଏମିତି ତ ପ୍ରାୟ ହୁଏ ନାହିଁ। କାହିଁକି ହେଲା, କ'ଣ ନାହିଁ, କିଛି ସେମିତି କିଛି ତ ଆନାଉନ୍ସ ବି କରିନାହାନ୍ତି ବୋଧେ ହୁଏ, ମୁଁ ତ କାହିଁ ଶୁଣିନି। କିନ୍ତୁ ପାଣି ବି ଆସିନି। ତ ସିଣ୍ଟେକ୍ସ ଯେଉଁ ଲଗା ହେଇଥିଲା, ସେଇଟାରେ ବି ପାଣି ଯାଉଛି କି ନ ଯାଉଛି ବି, ମାନେ କେତିକି ଫୁଲ୍ ହେଉଛି ଆମେ ଜାଣିପାରୁନୁ, କାହିଁକିନା ଉପରେ ଅଛି ଆଉ ଯିବାକୁ ସୁବିଧା ନାହିଁ ଉପରେ ଯାଇକି ଦେଖିବା ପାଇଁ। ତ ତେଣୁକରି ସେ ସିଣ୍ଟେକ୍ସରେ ବି କେତିକି ପାଣି ଅଛି ସେଇଟା ବି ଜଣା ନାହିଁ। ତ ସେମିତି ପାଣି ଆଜି ଟୋଟାଲ୍ ପୁରା ନିଲ୍। ପାଣି ଯେଉଁ କୁଣ୍ଡଟା ଅଛି ତଳେ ପୁରା ନିଲ୍। ତ ଘରେ ଟିକେ ଅଳ୍ପ ବହୁତ ପାଣି ଅଛି, ମାନେ ରୋଷେଇ କରିବା ପାଇଁ ପାଣି। 10ଟା ହେବାକୁ ଆସିଲାଣି, କିଛି ମୋର ବି କାମ ସବୁ କିଛି ରହିଯାଇଛି, ମାନେ ଡରି ଡରିକା ରହିବାକୁ ପଡ଼ୁଛି, କାହିଁକିନା ଟାଙ୍କିର ପାଣି କେତିକି ଅଛି ଉପରେ ଯେଉଁ ସିଣ୍ଟେକ୍ସର ସେଇଟା ଜଣା ନାହିଁ। ଦେଖେଇବି ନା ଆପଣଙ୍କୁ, କୁଣ୍ଡର ପାଣି ପୁରା ଲେବଲ୍ ପୁରା ତଳକୁ ଦେଖିପାରୁଥିବେ, ପୁରା ପାଣି ଟୋଟାଲ୍ ନାହିଁ। ପାଣି ଯଦି ଥିବ ନା, ତ କୌଣସି ଆଉ ମାନେ କିଛି ଇଏ ଲାଗିବନି କୌଣସି କାମ କରିବାକୁ। ପାଣି ସଫିସିଏଣ୍ଟ ଯଦି ଥିବ ତ ପୁରା ତ କାମ ମୋ ପେଣ୍ଡିଙ୍ଗ ରହିଛି କହିଲେ ଚଳେ ସେମିତି। କିନ୍ତୁ ଚାଲୁ, କେମିତି କ'ଣ ହେଉଛି, ଆଜିର ପାଣି କେତେବେଳେ ଆସୁଛି କ'ଣ ନାହିଁ। କାଲି ଏତେ ପ୍ରବଳ ଗରମ, ବାପରେ! ମାନେ ଆମର ଏଇ ରୁମ୍ଟା ନା ପୁରା ଏତେ ଗ୍ୟାସ୍ ଗ୍ୟାସ୍ ଲାଗୁଛି। ତଥାପି ଏଇଠି ଖୋଲା ଖୋଲା ଅଛି ଆମର ଜିନିଷପତ୍ର ବି। ଏ ରୁମ୍ରେ ବେଶୀ କିଛି ମୁଁ ରଖିନି ଦେଖିବାକୁ ଗଲେ, କିନ୍ତୁ ପୁରା ଗରମଟା ଜଣାପଡ଼ିଲାଣି। ମାନେ ଏଇ ଯେଉଁ ପବନ, ଏଇ ଫ୍ୟାନ୍ଟା ଆଉ ସେଇ ଝରକାରେ ବି ଯେଉଁଟା ଲାଗୁଛି, ସେଇଟା ବି ଲଗା ହେଉଛି, କିନ୍ତୁ ଜଣାପଡ଼ୁନି, ମାନେ ଥଣ୍ଡା ଲାଗୁନି ଏତେ ବି। ଗରମ ତ ଜଣାପଡ଼ୁ ହେଉଛି, ଖରାଦିନ ଗରମ ହେବନି କି କହିବେ? କିନ୍ତୁ ଶୋଇବାଟା ବହୁତ ଇଏ, ବହୁତ ଲେଟ୍ରେ ସେ ଗରମକୁ ବିତି ବିତିଆକୁ ସେମିତି। ଆଉ ଚାଲିଛି ଫ୍ୟାନ୍ କଢ଼ାକଢ଼ି, ପାର୍ଟ ପୁର୍ଜା ସବୁ ମାନେ ଖରାପ ହେଇଯାଇଛି ସେଇଟା। ସେ ଫ୍ୟାନ୍ କ'ଣ ଖରାପ ଅଛି ସେଇଟା ବି ଜଣା ନାହିଁ। ତ ଟେକ୍ନିକାଲ ଆମର ଗୁରୁ ଆସିଯାଇଛନ୍ତି, ଟେକ୍ନିକାଲର ଗୁରୁ କିଏ ଜାଣିଥିବେ ଆପଣମାନେ। ତ କଢ଼ା ଚାଲିଛି ଫ୍ୟାନ୍, ଟେବୁଲ୍ ଫ୍ୟାନ୍ ଯେଉଁଟାକି। ତ ଚାଲିଛି ଫ୍ୟାନ୍ର କଢ଼ାକଢ଼ି। ପୁରା ଧୂଳି ହେଇକି ଅଛି, ସେ ଗୋଟେ ସାଇଡ଼୍ରେ ଥିଲା। ଫ୍ୟାନ୍ର ପାର୍ଟ ପୁର୍ଜା ସବୁ ବାହାରିକି ଥୁଆ ହେଇଛି ଏଇଠି। ଆଉ ଏଇସବୁକୁ ଏବେ ଗଲାବେଳକୁ ସାଙ୍ଗରେ ନେଇକି ଯାଇକି ଆରାମରେ ରିପେୟାର କରିକି ସେଠି ଲଗା ହେବ। ଫ୍ୟାନ୍ ରିପେୟାର କଲା ପରେ ତାପରେ ଧରିକି ଆସିବାର ହେବ କି ନା କ'ଣ? ହଁ ନା ନାଇଁ, ଗାୟବ ହେଇଯିବ ସେପଟରୁ ସେପଟେ। ଏ ଫ୍ୟାନ୍ର ଆକ୍ଚୁଆଲି ହେଇଛି କ'ଣ ସେଇଟା, ମାନେ ନିଆଁ ବାହାରିଥିଲା ଆଗରେ ଯେତେବେଳେ ଲଗେଇଥିଲୁ, ଏଇ ପାଖରେ ନିଆଁଟା ବାହାରିଥିଲା। ତ ଏଇଠି ତାର ମୋଟର ରହୁଛି ନା କ'ଣ ରହୁଛି, ତ ସେଇ ଭିତରେ ହିଁ କିଛି ପ୍ରୋବ୍ଲେମ୍ ଥିବ ବୋଲିକି ମୁଁ ଯେତିକି ଭାବିଥିଲି। ଆଉ ବାକି ଆଇଡ଼ିଆ ତ ମୋର ସେମିତି କିଛି ନାହିଁ। ଦେଖାଯାଉ କ'ଣ ହେଇଛି। ଆଉ ଏଇ ଫ୍ୟାନ୍ଟା ଆକ୍ଚୁଆଲି ମାନେ ଖରାପ ହେଇଯିବା ପରେ ନ ଚାଲିବା ଯୋଗୁଁ କିଣା ହେଇଥିଲା ଏଇ ଫ୍ୟାନ୍, ଯେଉଁଟାକି ଏବେ ବି ଲାଗିଛି, ଦେଖିପାରୁଥିବେ। ଏଇ ଫ୍ୟାନ୍ଟା ଧରିକି ଆସିଥିଲା ସାନ ପୁଅ, ଯାଇକି ଧରିକି ପଳେଇ ଆସିଥିଲା ଏଇ ପାଖରେ ଦୋକାନରୁ। ହଁ, ଟେକି ଟେକି ଧରିକି ପଳେଇ ଆସିଲା। ମୋତେ ଏତେ ଗରମ ଲାଗୁଥିଲା ବୋଲିକି, ମାନେ ସେ ଆଉ ଦେଖିପାରିଲାନି। ତୁ କାହିଁକି କ'ଣ କରିବୁ ବୋଲିକିନା ନେଇକି ମୁଁ କହିଲି, ଥାଉରେ, ବେକାର ୱେଷ୍ଟ ହେବ, ଏ ଗୋଟେ ମାସେ 2 ମାସ ଇଏ କରିଦେବି, ଥାଉ ବୋଲି କହିବାରୁ, ନାଇଁ ନାଇଁ, ଏତେ ମଧ୍ୟ ଇଏ ହେବାର ନାହିଁ ବୋଲିକିନା ନେଇକି ସେ ନିଜେ ଏକା ଭୁଇଁକି ଧରି ପଳେଇ ଆସିଲା। ଏଇଠି ଯେଉଁ ସବସିଡ଼ି ଯେଉଁ କ୍ୟାଣ୍ଟିନ୍ଟା ଗଲା, ତାର ସେ ଟଙ୍କା ଧରିକି ଗଲା, ପାଟି କରି କରିକିନା ଝାଳ ହେଇ ହେଇ। ହଁ।
ଟଙ୍କା ନେଲା କି?
ହଁ।
ନା ଇଏ?
ଟଙ୍କା ନେଇକି ଗଲା ନା ATM ନେଇକି ଗଲା, ATM card ନେଇକି ଗଲା କି ନା ଟଙ୍କା ନେଇକି ଗଲା କି, ମୋର ମନେ ପଡ଼ୁନି। ହଁ, କ'ଣ କି ନେଇକି ଯାଇଥିଲା ତାର। ସେ ଏକା ସେ ଖରାରେ, ବାପରେ, ଉଦୁଉଦିଆ ଖରା ଯେ କହିବାକୁ ନାହିଁ।
ଟେକି ଟେକି ଧରି ପଳେଇ ଆସିଲା। ବାহ, କେତେ ଓଜନ ଅଛି ଆମା ବୋଲିକି କହୁଛି ଆସିକି। ଆଣିକି ତାପରେ ସେଟିଂ କଲା ବସିକି। ସେ ପାର୍ଟ ଯାକ ହେଇକି ଥିବ ନାଇଁ କି, ସବୁ ଯାକ ସେଟିଂ କରିଥିଲା। ସାନ ପୁଅର କଥା ଯେଉଁଟାକି କହୁଥିଲି, ଏଇ ଫ୍ୟାନ୍ଟା ଯେଉଁ ଧରିକି ଆସିଲା ନା, ସେ ନିଜେ ଜଣେ ହିଁ ଯାଇକି। ଆଉ ମୁଁ କହିଲି କି ଥାଉ, ଏଇ ଯେଉଁ ଖରାଟା କେତେ ଦିନ ବି କୋରାପୁଟରେ, ତାପରେ ଆମର ଏତେ ବି ଖରା ଲାଗୁନି, ଚଳିଯିବ, ହେଇଯିବ। ମାନେ ମୋର ରୋଷେଇ କରିବା ପାଖରେ ସେ ଦେଖିଲା, ପୁରା ମାନେ ଝାଳ ପୁରା ଟପ୍ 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 ପୁରା ଖାଲି ବୋହୁଛି। କହିଲା କି ଏତେ ବି କଷ୍ଟ କ'ଣ ଦରକାର ଅଛି? ଟଙ୍କା କ'ଣ ନାହିଁ ନା କ'ଣ? ଟଙ୍କା ତ ଅଛି ନା, ଏତେ ବି କଞ୍ଜୁସ କ'ଣ ପାଇଁ ବୋଲିକି କହିକି ସେ ମାନେ ରାଗିବାଟା କହିବେନି, ୱାନ୍ ଟାଇପ୍ ଅଫ୍ ସେଇଟା ଲଭ୍, ମାନେ ମା ପ୍ରତି। ଆଉ ସେ ଝାଳକୁ ଦେଖିକି ସେ ଆଉ ସମ୍ଭାଳି ପାରିଲାନି। ଲାଷ୍ଟକୁ କହିଲା କି ଚାଲେ, ମୋତେ ମୁଁ ନିଜେ ଯାଇକି ଧରିକି ଆସିବି କହିକି ସେ ତାର ନିଜ ପସନ୍ଦର ହିଁ ସେ ଯେଉଁଟା ଚୁଜ୍ କଲା, ସେଇଟା ଧରିକି ପଳେଇ ଆସିଲା। ଯେଉଁଟା ଭଲ ଲାଗୁଛି, ବଡ଼ ସାଇଜ୍ର ଫ୍ୟାନ୍ ତ ବଡ଼ ସାଇଜ୍ର ଆଗ ମୁଁ ଧରିକି ପଳେଇ ଆସିବି। ଏ ସେମ୍ ସାଇଜ୍ର ବୋଧେ ନାଇଁ କି ଦୁଇଟା ଯାକ? ହୁଁ, ତ ମାନେ ଯେମିତିଟା ଘରେ ଥିଲା ସେ ଇଏ, କିନ୍ତୁ କମ୍ପାନୀ ଏଇଟା ଅଲଗା ନା? ହଁ, ତ ଏଇଟା ଧରିକି ପଳେଇ ଆସିଲା। ମୁଁ କହିଲି ବାବରେ, ସେଦିନ ମାନେ ସେ କେତେ ବର୍ଷ ହେବ, 2-3 ବର୍ଷ ହେବ ନାଇଁ କି? 20ରେ, 2020ରେ ସେ ଧରିକି ଆସିଥିଲା ପରା ଲାଗୁଛି। 20 ନା 21ରେ କଥା ଲାଗୁଛି। ହୁଁ, 21ରେ, 21ର ମାନେ ଏବେ ହେଇଗଲାଣି 3 ବର୍ଷ ପରେ ଏଇ ଫ୍ୟାନ୍ଟାକୁ। ସେମିତି କିଛି ମେମୋରି ଆଉ ଆପଣଙ୍କ ସହ ମଧ୍ୟ ସେୟାର କରୁଛି। ଖରାଦିନ ଯେହେତୁ, ତ ଯିବି, କ'ଣ କ'ଣ କାମ କରିବି। କାମ ଆମର ଦେଖିବାକୁ ଗଲେ ସେମିତି କିଛି ହେଇନି ବି ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ନା ଆକ୍ଚୁଆଲି ୱାସିଂ ମେସିନ୍ରେ ସଫା କରିବା ପାଇଁ ଟାୱାଲ୍ ଫାୱାଲ୍ ଆହୁରି ବେଡ଼ସିଟ୍ ସବୁ ପକେଇଥିଲି କାଲିଠୁ। ମାନେ ସକାଳେ ପାଣି ଆସିଲା ବେଳକୁ ସଫା କରିଦେବି ବୋଲିକି ଧୋଇଦେବି। ପାଣି ଆସିଲେ ତ ଧୋଇବି ନା। ମୁଁ ୱାସିଂ ମେସିନ୍ରେ ସେମିତି ପଡ଼ିଛି, ମୋର କାମ କିଛି ହେଇପାରୁନି, ଏପଟ ସେପଟ ହେଉଛି। ହଉ, କରିବା ଦେଖିବା। ଆଉ ପାଣି ଆସୁଛି କି ନ ଆସୁଛି ସେଇଟା ମଧ୍ୟ ପ୍ରୋବ୍ଲେମ୍ ଗୋଟେ। ଆସିଲା ମାନେ ତ ବଡ଼ ଖୁସି। ଯିବା ଦେଖିବା। ଆଉ ଆଜିର ଟିଫିନ୍ ତ ସେମିତିରେ ହେଇଥିଲା ବିରି ଚକୁଳି, ମାନେ ପିଆଜ ପକେଇକି ସେଇଟା ବି ହେଇଥିଲା। ଆଉ ଏଇଟା ବି ବନେଇଛି ମ୍ୟାଗି।
ତୋ ଛୋଟ ସାଙ୍ଗମାନଙ୍କୁ ଫଲୋ ମାରିବାକୁ କହିଲୁ।
ମୁଁ ଖାଉଛି ଏଇଠି ପିଆଜ ଚକୁଳି, ବିରି ଚକୁଳି। ବିରି ବଟାଟା ଟିକେ ଖଟା ହେଇଥିବ ଯଦି, ପିଆଜ ପକେଇକି ଖାଇବାଟା ତାର ମଜା ଅଲଗା। ଟିକେ ଅଳ୍ପ ଟିକେ ଖଟା ଅଛି ବିରି ବଟାଟା ତ। ମୁଁ ବଞ୍ଚେଇକି ରଖିଛି ହୋଲି ରଙ୍ଗ, କାହିଁକି ନା ଲଗେଇବି ଏବେ। ଆଜି ପାଣି ନାହିଁ, ହୋଲି ରଙ୍ଗ ଖେଳାଯିବ। ଜଷ୍ଟ ଲଗେଇଦେବି, ସେମିତି ଖେଳିବାର କିଛି ନାହିଁ, ଖାଲି ଲଗେଇଦେବି। ଏଇଟା ଗୋଟେ ଖୁସି ତ।
ମୋର ଏଇଠି ରଖ ହେଲା, ମଝି ରଖ, ମଝି ରଖ, ସେ ବସେଇଲା।
ଏମିତି।
ହଁ, କ'ଣ ଇଲାଷ୍ଟିକ୍ ନାହିଁ? ଅଛି ପରା ଘରେ, ଘରେ ନାହିଁ।
ଇଲାଷ୍ଟିକ୍ ଯା ନାଇଁ ରେ, ନେଇକିନା।
ନାହିଁ।
ନାଇଁ, ସେମିତି ଯାକ ତ ଦେଇ ଦେଇଥିଲି ପୁରା ସବୁ ଯାକ।
ଥିବ, ପେଟି ଭିତରେ ଥିବ।
ଦେଖ ତ।
ଦିଅ।
ଫ୍ୟାନ୍ଟା ନେଇକି ଗଲାବେଳକୁ ଅସୁବିଧା, ବାଇକ୍ରେ ବାନ୍ଧିକି ନେବାଟା ବି ପ୍ରୋବ୍ଲେମ୍ ନା।
ହେଲା ହେଲା।
ହେଲା, ଠିକ୍ ସେ ହେଲା। ଖରା।
ହଁ, ଏଇଟା ଦେଖ।
ହଁ।
ଏଇଟା ଦେଖ, ନାଇଁ ତ।
ଆଉ କୋଉଟା?
ଏଇଟା ଦେଖ, ହେଲା।
କୋଉଠି ପକେଇବାର ଅଛି ତାକୁ ଜଣା ଏକା ନାହିଁ।
ଏଇଟା ସ୍କ୍ରୁ ଡ୍ରାଇଭର ନାଇଁ କି? ଏଇଟା ଖୋଲିଲେ ବାହାରିବ।
ସେ ଯୋଉ ପ୍ଲସ୍ ଚିହ୍ନ ଭଳିଆ ଅଛି।
ଏଇଟା ଏମିତି ଉପରକୁ ଆସିଲା ଯାଏଁ ପକଉଥିବୁ।
ଓହୋ।
ହେଲା।
ସେ ସବୁ ଯାକ କାଢିକି ନା?
ସେ ଯାକ।
ବୋଲେ ସେ ପାଖରେ ଏକା ଯାଇ ପକେଇବାର ଅଛି କି?
ତିନି ତିନି ଛଅଟା, ଛଅଟା ଯାକ ଖୋଲିବୁ।
ନାଇଁ, ନାଇଁ।
ହେଇଠି ଏମିତି ଜାଗା ବାହାରିବ।
ସକ୍ ଫକ୍ ମାରିବନି ତ?
ହଁ ନା, ଏମିତି ଜାଗା ବାହାରିଲେ ତାପରେ ପକେଇଦେବୁ।
ଆରେ, ସକ୍ ଫକ୍ ମାରିବନି ତ?
ନାଇଁ।
କହୁଛି।
ନାଇଁ।
ତାହେଲେ ସେମିତି ୱାଇଫାଇ ଲାଗିଥିବ, ପକେଇ ହବ।
ହଁ। କରୁନ।
ସେ ସବୁ ପିନ୍ଧ।
ବୁଟ ବୁଟା ହେଇକି ପଳେଇବି ଏମିତି।
ଏ ମା, ନାଇଁ ନାଇଁ।
ଏଇ।
ଟିକେ ଟିକେ ଲଗେଇବା ହୋଲି, ଟିକେ ଟିକେ ଲଗେଇବା। ତିନିଟା କଲର୍ ହେଲା। ଏଇଟା ଗୋଟେ ଭାଓଲେଟ୍ କଲର୍ ହେଲା, ଆହୁରି ଗୋଟେ କେଶରୀ ରଙ୍ଗ। ତିନିଟା ହେଲା। ଏଇଠି ଗୋଟେ, ଏଇଠି ଗୋଟେ, ଆହୁରି ଏଇଠି ଗୋଟେ। କଣ ହବ?
କ୍ୱାଲିଟି ମାତ୍ର କିଣିଛୁ।
ଆରେ ABC।
ଏଇ କୋଉଠି କାଇଁ ଦେଖାଯାଉନି?
ଭଲ ହେଲା, ଦେଖାଗଲାନି। ଲଗେଇ ଦେଇଥିଲା। ଏଇଟା ପାଉଡର ନା କଣ ମତେ ଏଇଠି?
ହେଲା।
ଆଉ ଇଏ ଲଗେଇଦବ, ଡୁଙ୍ଗୁଲୁ ଲଗେଇଦବ।
ମୁଁ ଲଗେଇବି?
ଲଗେଇଦବ ଡୁଙ୍ଗୁଲୁ।
ମୋରଟାରେ ବଞ୍ଚିପାର ତୁମେ।
ଆଜି ହୋଲି ଖେଳିବାର ପରା ଆମେ।
ହୁଁ।
ହଉ, ମୁଁ କରିଦଉଛି। ରହ, ତ ଏପଟେ ଏପଟେ ଧରେ, ତିନିଟା ଯାକ ଧରେ, ପକେଇ।
ନାଇଁ, ଗୋଟେ ଆଗା ହବ।
ସାର୍ଟରେ ପଡ଼ିଯିବ ନା। ଇଏ ମା ମୁଣ୍ଡରେ ଲଗେଇଦେଲା ରେ।
ଝାଳରେ ପୁରା ଇଏ ହେଇଯାଇଛି।
ଆଜି ଆମର ହୋଲି ଖେଳ ଚାଲିଛି। ବାପା ଯେତେବେଳେ ଆସେ ସେତେବେଳେ, କାହିଁକି ନା ଚାକିରିଆ ବାପା। ଆଉ ଆଉ ଏପଟେ ନୁ।
ହୁଁ ହୁଁ ହେଲା ହେଲା ହେଲା। ହେଲା।
ହେଇଗଲା ହୋଲି। ଆଜି ଆମର ପରିବାର ଭିତରେ ହୋଲି ଖେଳ ହେଲା। ହୋଲି ଖେଳ ତ ସରିଗଲାଣି, ଆଉ ଫଗୁଣ ମାସ ବି ପଳେଇଗଲାଣି, ଏଇଟା ଆସିଛି ଚୈତ୍ର ମାସ। କିନ୍ତୁ ଆମର ହୋଲି ଯେତେବେଳେ ଆସିବେ ଲୋକ, ସେତେବେଳେ ଆମର ହୋଲି ମନାଯିବ।
ଆହୁରି ଅଛି।
ତ ଆଜି ହେଲା ଆମ ପରିବାର ମଧ୍ୟରେ, ମାନେ ଆଉ ସାନ ଯେହେତୁ ସିଏ ଉପର ସାର୍ଟ ପିନ୍ଧିନି, ତେଣୁକରି ସେ ସେପଟେ ଖଟ ଉପରେ ଅଛି। ନାଇଁ, ମୁଁ ଯିବିନି, କାଳେ ଭିଡ଼ିଓଟା କରିଦେବି ବୋଲି। ବି ହେଇଗଲା, ଧୁଆ ବି ହେଇଗଲା ସାଙ୍ଗେ ସାଙ୍ଗେ, କାହିଁକିନା ଏବେ ବାହାରିକି ଯିବାର ଅଛି ଚାକିରି କ୍ଷେତ୍ରକୁ, ନିଜର କର୍ମସ୍ଥଳକୁ। ଗାଈ ବି ଜଗିଛି। ଜବର ଖରା ହେଉଛି। ଗାଈ ବି ଠିଆ ହେଇଥିଲା, ତାକୁ ଖାଇବାକୁ ଦେଇ ଦେଇଛି ଏବେ। ହେଲା। ଏପଟେ ଗାଈକୁ ବି ଖାଇବାକୁ ଦେଇଛି, ଠିଆ ହେଇଥିଲା ବହୁତ ସମୟ ଆଗରୁ। ପାଣିର ଅସୁବିଧା ହେଲେ ବି ହୋଲି ଖେଳ ହେବାଟା ହବ ନା କ'ଣ କହୁଛନ୍ତି? ଆଜି ପାଣି ଏବେ ପର୍ଯ୍ୟନ୍ତ ଆସିନି, ଆସିବ କି ନାହିଁ ବି ଜଣା ନାହିଁ, କିନ୍ତୁ ହୋଲି ଖେଳ ହେଲା। ସେ ହୋଲି ପୁରା ବୁଟୁ ବୁଟା ହେଇକି ସେ ଖାଲି ଲଗେଇଦେଲେ ଯେ ହୋଲି ଖେଳ, ସେମିତି ନାହିଁ। ଜଷ୍ଟ ଏଇଟା ଗୋଟେ ଖୁସି ତ, କ'ଣ କହିବେ? 4ଟା ହେଇଗଲାଣି ଆଉ ଏବେ ଯାଇକି ପାଣି ଆସିଲା। ଆପଣଙ୍କୁ ଦେଖିବି, ଦେଖୁଛନ୍ତି ନା, ଏବେ ଆସିଛି ପାଣି। ବେଳେବେଳେ ଯଦି ପରିସ୍ଥିତି ହେବ ନା, ଯଦି ପାଣି ଏନି ଟାଇମ୍ ଆସୁଛି ବୋଲିକି ମନ ଇଚ୍ଛା ଅଛି ଅଛି, ଦେଖ।
ଲେମ୍ବୁ ନାହିଁ। ଲେମ୍ବୁ ନାହିଁ।
ମନ ଇଚ୍ଛା ଯଦି ଖର୍ଚ୍ଚ କରିଦେବେ ବା ବିନା କିଛି ସେଭ୍ ନ କରିକି ମନ ଇଚ୍ଛା ୟୁଜ୍ କରିବେ, ଏମିତି ବେଳେବେଳେ ପରିସ୍ଥିତି ମାନେ କ୍ରିଏଟ୍ ହେବ, ଯେଉଁଟାକି ଆମେ ନିଜେ ବି ଭାବି ପାରିନଥିବା। ଆଜି ମାନେ ଦେଖୁଛନ୍ତି ତ କେଉଁ ଭଳିଆ ଆମ ଘରେ, କିନ୍ତୁ ଆମର ପାଣି ମୁଁ ସଫିସିଏଣ୍ଟ ରଖିଥିଲି ସବୁଠି। ତାପରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ସିଣ୍ଟେକ୍ସଟା ଯେଉଁ ବସିଛି ସେଇଥିରେ କେତିକି ଅଛି କ'ଣ ତ ଆମେ ଜାଣିନୁ, ତଥାପି ଟିକେ ଲିମିଟେଡ଼ ହିଁ ଖର୍ଚ୍ଚ। ତ ଲୁଗା ବି ମୁଁ ୱାସିଂ ମେସିନ୍ରେ ଯେଉଁ ପକେଇଛି, ସେଇଟା ବି ମୁଁ ଧୋଇନି ସେମିତି, କାହିଁକିନା ୟୁଜ୍ ଯେତିକି ଆମକୁ ନେସେସରି, ଯେଉଁଟା ମାନେ ମୋଷ୍ଟ ଯେଉଁଟାକି ଦରକାର, ତ ବର୍ତ୍ତମାନ ଯେଉଁଟାକି ପାଣି ତ ସେତିକି ହିଁ କାମ କରିଥିଲୁ। ବାକି ଏ ଯେଉଁ ଧୁଆ ଧୋଇ ମାନେ ଏ ଯେଉଁ ଲୁଗା ସଫା ଏସବୁ ଯାକ ଏବେ କରିବି। ଆଉ ପାଣି ଆସିଲାଣି, ୱାସିଂ ମେସିନ୍ରେ ବି ନହେଲେ ରହି ରହିକି ସେମିତି ଗନ୍ଧିଯିବ। କାଲିଠୁ ମୁଁ ପକେଇ ଦେଇଛି ନା, ତ ଯିବି ଧୁଆ ଧୋଇ କରିଦେବି। ଆଉ ଅଛି କରେଣ୍ଟର ମଧ୍ୟ ପ୍ରୋବ୍ଲେମକୁ ମାନେ ପୁରା ଲୋ ରହୁଛି। ଏବେ 7ଟା ହେଲାଣି, ଏବେ ଯାଇକି ଆସୁଛି ପୁରା। ସେମିତିରେ ତ ପାୱାର କଟ୍ ବି, ସେ ଇନଭର୍ଟର ରହିଲେ କି ନ ରହିଲେ ଫରକ ତ ପଡ଼ୁଛି। ଇନଭର୍ଟର ରହିଲେ କ'ଣ କେତେ ସମୟ ଏମିତି ମାନେ ଲାଗିଯାଉଛି।
ଆଜିର ପାଣିର ପ୍ରୋବ୍ଲେମ୍ ସକାଳେ, ସନ୍ଧ୍ୟାବେଳକୁ କରେଣ୍ଟର ପ୍ରୋବ୍ଲେମ୍। ବାପରେ, ଘଣ୍ଟା 2 ଘଣ୍ଟା ଇଏ ହେଇଗଲା ବେଳକୁ ବାପରେ, ଯାହା ଲାଗୁଛି ଆଉ କହିବାକୁ ନାହିଁ। ପାଣି ବି ଯେଉଁ ଆସିଲା ଘଣ୍ଟାଟି, ସେ ଘଣ୍ଟାଟିରେ ମାନେ ସେ କୁଣ୍ଡ ବି ଫୁଲ୍ ହେଲାନି, ସେତିକି ପାଣି ଆସିଛି, ସେତିକି ମାନେ ଆମର ଇଏ ସବୁ। ଆଉ କ'ଣ, ପ୍ରବଳ ଗରମ ଲାଗୁଛି। ଏବେ ମୁଁ ଯାଇକି ଅଟା ଟିକେ ଚକୁଡ଼ି ଦେଇକି ଆସିଛି, ରୁଟି ବନେଇବି। ଭଜା ତ ଅଛି, ଖରାବେଳେ ବନେଇଥିବା ବିନ୍ସ ଆଳୁ ଭଜା। ଦେଖିବା ଆଉ କ'ଣ ବନେଇବି ଯଦି। ମାଣ୍ଡିଆ ଯାଉ କରିବି ବୋଲି ଏଇଠି ମୁଁ ଗୋଳେଇକି ଏପଟେ ରଖିଥିଲି, ସେପଟେ ଭାତ ଗାଳିବାର ପେଜକୁ ଅଳ୍ପ ଟିକେ ପାଣି ପକେଇକି ବସେଇ ଦେଇଥିଲି, ଉତୁରିଗଲା। ମାନେ ଏଇ ପାଖରେ ରହି ହେଉନି ଆଉ ଏଇ ରୋଷେଇ ପାଖରେ। ଟିକେ ଏବେ ଜଷ୍ଟ ଯାଇକି ବସିଛି ଚେୟାର ଉପରେ, ବା ଫୁଲ୍ ଆଉ କିଛି ଇଏ ନାହିଁ। ଏମିତି ପ୍ରବଳ ଖରା ହେଉଛି, ମାଣ୍ଡିଆ ନ ପିଇଲେ ଯାଉ କରିକି ବାପରେ ସନଷ୍ଟ୍ରୋକ୍ ହେଇଯିବ ଯେମିତି ଲାଗୁଛି। ପୁରା ସବୁ ଯାକ ଉତୁରିଗଲା। କାମ ଉପରେ ଆଉ ଥରେ ଏଇଟା ଗୋଟେ କାମ ଆଉ ଉତୁରିଲା ପରେ ଝାଳ ଫୁଟୁଛି ଆଉ କହିବାକୁ ନାହିଁ, ବାବାରେ। ଡିନର୍ ତ ହେଇସାରିଲାଣି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ, କାହିଁକି ନା ଦେଖିଥିବେ ଆଜି ମାନେ ହୋଲି ତ ହେଇସାରିଲାଣି, 26ରୁ ସରିଲାଣି, କିନ୍ତୁ ଆମ ପାଇଁ ମାନେ ଆମ ପରିବାର ଭିତରେ ହୋଲି ଯେଉଁଟାକି ଜଷ୍ଟ ଟିକେ ହେଲେ ମଧ୍ୟ କଲର୍ ସେଇଟା ଲଗେଇଥିଲୁ। ତ ସେମିତି ଖୁସିରେ ସବୁ ରହିବା ପାଇଁ ନିଜେ ବି ଚେଷ୍ଟା କରିବା ଦରକାର ସବୁବେଳେ, ଯେମିତିକି ମୁଁ କହି ଆସୁଛି। ତ ସେମିତି ହିଁ ହୋଲି ସେଲିବ୍ରେସନ୍ ଆମର ଆଜି ବି ହେଇଥିଲା। ତ ଆପଣମାନଙ୍କୁ ମାନେ ଭଲ ଲାଗିଥିବ, କାହିଁକିନା ଗୋଟେ ଘରର ଯେଉଁ କୁହାଯାଏ ନା ମୁଖ୍ୟ ଯିଏ, ଯଦିଓ କିନ୍ତୁ ମୁଁ ନିଜେ ତ କହିବି ଯେ ଜଣେ କେବଳ ମୁଖ୍ୟ ବୋଲିକି କହିବାଟା ବୋଧେ ଭୁଲ ହେବ, କାହିଁକି ନା ଦୁଇ ଜଣ ମିଶିଲେ ଯାଇକି ଘରଟା ମାନେ ଫ୍ୟାମିଲିଟା ପରିବାରଟା ହେଇଥାଏ କମ୍ପ୍ଲିଟ୍। ତ ଜଣେ ବାହାରର କାମ କରିବାକୁ ପଡ଼ିବ ଆଉ ଜଣେ ଘରର କାମ କରିବାକୁ ପଡ଼ିବ। ସେମିତି ତ କୌଣସି କାମ ମାନେ ଭାଗ ବଣ୍ଟା ହେଇଛି ବା ହେବା ଦରକାର ସେଇଟା ବି ମୁଁ କହୁନି, କିନ୍ତୁ ସେମିତି ଲାଇଫଟାକୁ ଯଦି ନେବାର ଅଛି ଆଗକୁ ସ୍ମୁଥଲି, ତ ସେମିତି ହିଁ ତ ସେଇ ସବୁ କାମକୁ ଦେଖିବା ମାନେ ଆମେ ଯଦି ଦେଖିବା ତ କିଛି କିଛି ଏମିତି ଅକେଜନ୍ ମିସ୍ ହେଇଯାଏ। ଯେହେତୁ ଆପଣମାନେ ଜାଣିଛନ୍ତି, କୌଣସି ବି ଲୋକ ସମାନ ଟାଇମ୍ରେ ସେ ପରିବାର ସହ ସମସ୍ତ ଅକେଜନ୍ରେ ଯେ ସାଥିରେ ରହିବେ ବା ସବୁବେଳେ ସେଇଠି ଜଏନ୍ କରିପାରିବେ, କେବେ ବି ସେଇଟା ହେଇପାରିବନି, ସମ୍ଭବ କେବେ ବି ହେଇପାରିବନି। ତେଣୁକରି ଯେତେବେଳେ ଆସିବେ, ଏଇଟା ମାନେ ସବୁ ତ ପୂଜା ଆମେ ଯେତେବେଳେ ଆସିଲେ ସେତେବେଳେ ସେଲିବ୍ରେସନ୍ କରିବା, ସେଇଟା ତ କହିବା ଠିକ୍ ନୁହେଁ। କିନ୍ତୁ ହୋଲି ଗୋଟେ ଏମିତିଆ ପର୍ବ ଯେଉଁଟାକି ଆମେ ଯେତେବେଳେ ବି ସେଲିବ୍ରେସନ୍ କରିବା, କାହିଁକିନା ଲାଇଫ୍ରେ ୟାର ମାଇନା ହେଉଛି କଲରଫୁଲ୍ କରାଇବା। ତ କଲରଫୁଲ୍ଟା ଦିନଟା ଆମେ କାହିଁକି ଚେଷ୍ଟା ନ କରିବା ଯେ ଯେମିତିକି ହେବ, ଯେତେବେଳେ ବି ହେବ, ଯେତେବେଳେ ଆସିବେ। ତ ସେମିତି କିଛି ନିଜ ଆଡ଼ୁ ଚେଷ୍ଟା, ତ ସେମିତି ନିଜକୁ ବି ଖୁସି ଲାଗେ କରିକି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ, ଆଉ ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ମୁଁ ଆସିଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ବୋଲ ଜୟ ସିଆବର ରାମଚନ୍ଦ୍ର କି। ଖୁସିରେ ନିହାତି ରହିବାକୁ ନିଜ ପଟରୁ ଚେଷ୍ଟା ସବୁବେଳେ ଜାରି ରଖିବା ଦରକାର। କ'ଣ କହୁଛନ୍ତି? ଆଜି ଦେଖିଥିବେ କି ପାଣିର ବି ଅଭାବ, ଆଉ ହୋଲି ଖେଳ ହେବ ଆଉ ପାଣିର ଯଦି ଅଭାବ ହେବ ନା, ତାହେଲେ ମାନେ ତା'ର ମଜା ଆସିବନି। କାହିଁକି ନା ସେଟାକୁ ଟିକେ ବଞ୍ଚେଇକି ନିଜକୁ ସୁରକ୍ଷିତ ଭାବରେ ମୁଁ କହି ଆସିଛି, ତ ସେମିତି ଖେଳିବା ଦରକାର। କିନ୍ତୁ ଆଜି ପାଣି ବି ଆମକୁ କିଛିଟା ଦୂରେଇ ରଖିକି ନିଜକୁ ମାନେ ଜଷ୍ଟ ବେଶୀ ନ କରିକି କରିବା ପାଇଁ ସେମିତି ବାଧ୍ୟ ହେଇଥିଲି ମୁଁ, କାହିଁକିନା ପାଣିର ବି ଅଭାବ। ଆଉ ତାପରେ ସେ ନିଜ କାର୍ଯ୍ୟସ୍ଥଳକୁ ଯିବାର ବି ସମୟ ହେଇଯାଉଥିଲା। ତ ମୁଁ ବି ଭାବିନଥିଲି ଯେ ଆଜି ଯିବାର ଅଛି ବୋଲିକି, କାଳେ ମୋତେ ମିଛ କୁହାହେଉଛି କି କ'ଣ ବୋଲି ଭାବୁଥିଲି, କିନ୍ତୁ ସତରେ ହିଁ। ତେଣୁକରି ମାନେ ମୋର ଯେଉଁ ଇଏଟା ଥିଲା ନା, ସେଇଟା ଏତେଟା ଭଲ ହେଇପାରିଲା ନାହିଁ। ମାନେ ମୁଁ ଯେଉଁ ୱେରେ ଚାହୁଁଥିଲି କରିବି ବୋଲି, ସେଇଟା ହେଇପାରିଲାନି। ଆଉ ତାପରେ ମୁଁ କହିଦେଇକି କଲି, କାହିଁକିନା ସେଇ ଯେଉଁ ଯିବା ମୁମେଣ୍ଟରେ ନା ମାଇଣ୍ଡରେ ଥାଏ, ମାନେ ଗୋଟେ ଅଲଗା ମାଇଣ୍ଡ ଥିବ କି ଯିବାର ଅଛି ମୁଁ, ତ ସେଇ ମୁମେଣ୍ଟରେ ଯଦି ମୁଁ ନ କହିକି ଲଗେଇଦେବି, ତାହେଲେ ସେଠି ପ୍ରଳୟ ବି ସୃଷ୍ଟି ହେଇପାରେ। ତେଣୁକରି କହିଦେଲି ଫାଷ୍ଟରେ, ତ ନ ରାଗିବା ପାଇଁ। ତେଣୁକରି କହିବା ପରେ ହିଁ ମୁଁ ଲଗେଇଥିଲି ସେମିତି। ଆଉ ପୁଅ ବି ଲଗେଇଥିଲା। ଆଉ ସାନ ପୁଅ ଲଗେଇବାର ଇଚ୍ଛା ଥିଲା, କିନ୍ତୁ ସେ ଯେହେତୁ ଖରାଦିନ, ଏବେ ଯେଉଁ ପ୍ରବଳ ଖରା, ସେ ସାର୍ଟ ପିନ୍ଧିନଥିଲା ଆଉ ମୁଁ ଭିଡ଼ିଓ କରିଦେବି ବୋଲି ତାକୁ ଡର, ତେଣୁକରି ସେ ଆସିନଥିଲା। ନହେଲେ ଇଚ୍ଛା ତ ବହୁତ ଥିଲା ତାକୁ। ସେମିତି ରହିଲା ଆଜିର ଦିନ। ସିସି କ୍ୟାମେରା ଦେଖି ଦେଖି ଯାଉଛୁ ଯୁଆଡ଼େ ଯାଉଛୁ?
ନା, ସିସି କ୍ୟାମେରା ଦେଖି ଦେଖି ଗଲେ କଣ ହେଇଯିବ?
ହୁଁ।
ଫଟୋ କାଟିବନି ସବୁ।
ଆଜି
ତୁ ମୋ ସାଙ୍ଗେ ଲାଗ ନା ତ, ଚୁପଚାପ ରହ।
ଅନୋଖା ଚିଜ ଦେଖାଯାଉଛି ସମସ୍ତଙ୍କୁ। ତା ସହ ଆମ ଘରେ ବି ଅନୋଖା ଚିଜ ଚାଲିଛି, କାହିଁକିନା ସଣ୍ଡେ ନ ଖାଇକି ବାବୁ ବସିଛନ୍ତି ପାଠ ପଢ଼ାରେ।